ବାହାଘର ପାଇଁ ତାରିଖ ସ୍ଥିର ହୋଇଥିଲା, ହେଲେ ବାହାଘର ଦିନ ହିଁ ନା ମିଳିଲା ଗାଡ଼ି, ନା ମିଳିଲେ ଡ୍ରାଇଭର। ତେବେ ବାହାଘର ପାଇଁ ଯେତିକି ଗାଡ଼ି ଠିକ୍ ହୋଇଥିଲା, ଗୋଟିଏ ହେଲେ ବି ଗାଡ଼ି ଆସିଲାନି। ଏହାପରେ ଆଉ କୌଣସି ଉପାୟ ପାଇଲେନି ବରଘର ଲୋକେ। ଫଳରେ ବର ଯାତ୍ରୀଙ୍କୁ ନେଇ ଚାଲି ଚାଲି କନ୍ୟା ଘରେ ପହଞ୍ଚିଥିଲା ବର। ତେବେ 1 କି 2 କିଲୋମିଟର ନୁହେଁ, ଦୀର୍ଘ 28 କିଲୋମିଟର ବରଯାତ୍ରୀଙ୍କୁ ଧରି ବର ଯାଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣି ଅଞ୍ଚଳର ଏ ହେଉଛି ଦୃଶ୍ୟ। ଗତକାଲି ରାତିରେ ବାହାଘର ଥିଲା, ଆଉ ବରଯାତ୍ରୀମାନେ ବରକୁ ନେଇ ସନ୍ଧ୍ୟାରେ ଘରୁ ବାହାରିଥିଲେ। ରାତି 3ଟାରେ କନ୍ୟା ଘରେ ପହଞ୍ଚିଥିଲେ। ବର ପହଞ୍ଚିବା ପରେ ବାହାଘର ହୋଇଥିଲା। ସେପଟେ ଡ୍ରାଇଭରମାନେ ଆନ୍ଦୋଳନ କରିଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ମାତ୍ର ବର ଚାଲି ଚାଲି କନ୍ୟା ଘରେ ପହଞ୍ଚିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।